ପର୍ବପର୍ବାଣୀର ଦେଶ ହେଉଛି ଭାରତ। ଏଠି ପ୍ରତିଟି ପର୍ବକୁ ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ। ଆଉ ଥରେ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୋଇଗଲେ ଲୋକଙ୍କ ଖୁସି କହିଲେ ନ ସରେ। ହୋଲି ହେଉ ଅବା ଦୀପାବଳି କିମ୍ବା ରାକ୍ଷୀ, ସବୁ ପର୍ବ ଆମ ପାଇଁ ହୋଇଥାଏ ଖାସ୍। ତେବେ ଆପଣମାନେ ଜାଣିଛନ୍ତି, ଏବେ ପାଳନ ହେଉଛି ଆଲୋକର ପର୍ବ ଦୀପାବଳି, ଯାହା ସମସ୍ତଙ୍କର ମନପସନ୍ଦ ଫେଷ୍ଟିଭାଲ ମଧ୍ୟରୁ ଗୋଟିଏ। ତେବେ ଏହିସବୁ ଦିନରେ ପ୍ରତ୍ୟେକ ଲୋକ ନିଜ ସମ୍ପର୍କୀୟ ତଥା ପରିବାର ଲୋକଙ୍କୁ ମିଠା ଆଦି କେତେ କେତେ ଗିଫ୍ଟ ଦେଇଥାନ୍ତି। ଏହା ସହ ଦିଆଯାଏ ଟଙ୍କା ଥିବା ଏକ ସୁନ୍ଦର ଲଫାପା, ଯାହାକୁ ଆମେ ଆଶୀର୍ବାଦ ସ୍ୱରୂପ ନିଜଠୁ ସାନମାନଙ୍କୁ ଭଲ ପାଇବା ଆକାରରେ ଦେଇଥାଉ। ଏହା ସହ ଆମକୁ ମଧ୍ୟ ନିଜ ବଡ଼ମାନଙ୍କଠୁ ଏହି ଲଫାପାକୁ ଆଶୀର୍ବାଦ ଭାବେ ମିଳିଥାଏ। କେବଳ ଉତ୍ସବ ନୁହେଁ, ବାହାଘର, ଜନ୍ମଦିନ ଆଦିରେ ମଧ୍ୟ ଅର୍ଥରାଶି ଉପହାର ଭାବେ ଦେଲେ ଏହି ଲଫାପା ହିଁ ଏକ ମାଧ୍ୟମ ହୁଏ। ତେବେ ଅନେକ ସ୍ଥାନରେ ଏହାକୁ ଏକ ସୁନ୍ଦର ପରମ୍ପରା ଭାବେ ପାଳନ କରାଯାଏ। କିନ୍ତୁ କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେ ଏହି ଲଫାପା ଉପରେ ଅଧିକ 1 ଟଙ୍କା କଏନ୍ କ'ଣ ପାଇଁ ଦେଇଥାନ୍ତି? ହୁଏତ ଆପଣଙ୍କୁ ଏହା କୁହାଯାଇଥିବ ଯେ ଏମିତି କଲେ ଏହାକୁ ଶୁଭ ମନାଯାଏ। ଆଉ ଏ କଥା ମଧ୍ୟ ଚର୍ଚ୍ଚା ହୁଏ ଯେ ଖୁଚୁରା ପଇସା ଦେବା ଓ ଏହା ଲଫାପାରୁ ଖସି ପଡ଼ିବାର ଭୟ ଥିବାରୁ ପୂର୍ବରୁ ଲଫାପା ଉପରେ ଏହାକୁ ଅଠା ଦ୍ୱାରା ଲଗାଯାଇଥାଏ, ଯାହା ଏବେକାର ଏକ ଫ୍ୟାସନରେ ପରିଣତ ହୋଇଛି। କିନ୍ତୁ ଆମେ ଆଜି ଆପଣଙ୍କୁ କହିବୁ ଏହା ପଛରେ ଥିବା ପ୍ରକୃତ କାରଣ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯଦି ଆମେ କେବେ କାହାକୁ ଟଙ୍କା ଭର୍ତ୍ତି ଲଫାପା ଦେଉ, ତେବେ ଏଥିରେ 1 ଟଙ୍କା କଏନ୍କୁ ଏକ୍ସଟ୍ରା ଆଡ଼୍ କରିଥାଉ, କାରଣ ଏହା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ବରଂ ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏଭଳି ପରମ୍ପରା ରହିଛି। 100 ହେଉ ଅବା 500 କିମ୍ବା 2000, ସବୁଥିରେ ଆଉ ଗୋଟିଏ ଟଙ୍କିକିଆ ମୁଦ୍ରା ଯୋଡ଼ି ଦେଇଥାଉ। ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ପଛରେ ଏକ କାରଣ ରହିଛି। ଲଫାପାରେ ଟଙ୍କା ଦେବା ସମୟରେ ଏହି 1 ଟଙ୍କା ହେଉଛି ଉଦ୍ଧାର ଧନରାଶି। ମାନେ ଆପଣ ଯେତେବେଳେ କାହାକୁ 501 ଟଙ୍କା ଧନରାଶି ଏକ୍ସଟ୍ରା ଗିଫ୍ଟ ଆକାରରେ ଦେଉଛନ୍ତି, ତେବେ ପ୍ରକୃତରେ ଆପଣ 500 ଟଙ୍କା ଗିଫ୍ଟ ଦେବା ସହିତ ସେହି 1 ଟଙ୍କା ଆପଣ ଗିଫ୍ଟ ଦେଉଥିବା ବ୍ୟକ୍ତିଙ୍କ ଉପରେ ଉଦ୍ଧାର ରହିଯାଏ। ପୁନର୍ବାର ଗିଫ୍ଟ ପାଇଥିବା ବ୍ୟକ୍ତି ଜଣକ ଆପଣଙ୍କୁ ଗିଫ୍ଟ ଦେବା ସମୟରେ 1 ଟଙ୍କା ଏକ୍ସଟ୍ରା ଆଡ଼୍ କରିଦେଇଥାନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତିର ଉଦ୍ଧାର ସୁଝିଯାଏ। ଆଉ ଏହାକୁ ହିଁ ଆମେ ପରମ୍ପରାର ନାଁ ଦେଇଛେ, ଯାହା ପିଢ଼ି ପରେ ପିଢ଼ି ଏମିତି ଗଡ଼ି ଆସୁଛି। ତେବେ ଏହା କେବଳ ପୂଜା ପର୍ବରେ ନୁହେଁ, ବରଂ କାହାର ବାହାଘର ହେଉ ଅବା ବ୍ରତଘର, ସବୁଠି ଏହି ପରମ୍ପରା ଏବେ ବି ରହିଛି। ବହୁ ପୁରାତନ କାଳରୁ ଚାଲି ଆସୁଛି, ଯାହାକୁ ଆମେ ଶୁଭ ବୋଲି ମାନିଥାଉ। ଏମିତିକି ଏଠାରେ ପ୍ରତ୍ୟେକ ଶୁଭ କାମର ଶୁଭାରମ୍ଭ ଶୂନରୁ ନୁହେଁ, ବରଂ 1 ଟଙ୍କା କଏନ୍ରୁ ଆରମ୍ଭ ହୋଇଥାଏ। ଏହାଦ୍ୱାରା ସମ୍ପର୍କର ଡୋରି ଲମ୍ବା ହେବା ସହିତ ସମ୍ପର୍କରେ ଅଧିକ ନିବିଡ଼ତା ଆସିଥାଏ। ଆମେ ଏମିତି ବି କହିପାରିବା ଯେ ଏହି 1 ଟଙ୍କା କଏନ୍ ବଡ଼ମାନଙ୍କ ଆଶୀର୍ବାଦ, ଭଲ ପାଇବା ଏବଂ ପଜିଟିଭ୍ ଏନର୍ଜି ରୂପରେ ଘରେ ସାଇତି କରି ରଖାଯାଏ। ଆଶା କରୁଛୁ ଦୀପାବଳି ଅବସରରେ ଏହି ଖବରଟି ଆପଣଙ୍କୁ ପସନ୍ଦ ଆସିଥିବ। ପର୍ବପର୍ବାଣୀକୁ ନେଇ ଆମ ପୁରାତନ ପରମ୍ପରା ସମ୍ପର୍କରେ ଜାଣି ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଅନେକ ମଜାଦାର ଖବର ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।